ହଁ, ବିଜେପି କଥା ବିଜେପି ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି। ବିଜେପି ମାନେ ଯାହା ବିଜେପି ବାଲା ଯାହା କରୁଛି, ଭାରତ ଦେଶକୁ ଯାହା କଲେଣି, ସେ ତ କହୁଥିଲେ, ମୋଦି କହୁଥିଲେ ମୁକ୍ତ କଂଗ୍ରେସ, ଏବେ ଲୋକ ତାଙ୍କୁ ମୁକ୍ତ କରିଦେଲେଣି। ଆଉ ସେ କଣ ବିଜେପି ବାଲା କଣ କହିବେ? ପ୍ରଦୀପ ମାଝୀ ଯୋଉ କଥା କହିଛନ୍ତି, ଯେହେତୁ ଏ ସରକାରରେ ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଯୋଉ କଥା କହିଲି, 5ଟି ରେପ୍ ହେଲେ ବର୍ଷକୁ 7ଟି ରେପ୍ ହେଲେ ବର୍ଷକୁ ଆପଣଙ୍କର 7ଟି କନଭିକ୍ସନ ହେଉଛନ୍ତି। ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଆଦିବାସୀ ଝିଅମାନେ ହଷ୍ଟେଲରେ ଗର୍ଭବତୀ ହେଉଛନ୍ତି, ଏ ତ କିଛି ନୂଆ କଥା ନୁହଁ। ରେପ୍ ହେଉଛନ୍ତି, ମର୍ଡର ହେଉଛନ୍ତି, ସେଇଥିପାଇଁ ସେ କହିଲେ କଣ ଫଟକା ହେଲା? ସେ ତ କହିଲେ ଆଉ ସେ କହିଲେ ମୋ ବ୍ୟକ୍ତିଗତ କଥା କହିଲେ। କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ, ମହାତ୍ମା ଗାନ୍ଧୀଙ୍କର ନୀତି ବାଣୀକୁ ନେଇକରି କଂଗ୍ରେସ ବଞ୍ଚିଛି ଆଉ ବଞ୍ଚିଥିବ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ବଞ୍ଚିଥିବ। ଯାହାର କଂଗ୍ରେସ ନୀତିକି ଆଦର୍ଶକୁ ଯିଏ ମାନିବ।